500 ଗ୍ରାମ।
500 ଗ୍ରାମ ହବ ନୁହଁ? ଗଗନ ଭାଇ ବହୁତ ସମୟ ପରେ ଆଜି ମାଛ ଧରିଛନ୍ତି। ତ କେଉଁ ମାଛ ଲାଗିଛି ଆମେ ଆଜି ଦେଖିବା। ଭାଇ, ଏ କେଉଁ ମାଛ?
ରଙ୍ଗୁଆ।
ଆରେ ବାহ! ଯଦି କୁମ୍ଭୀର ଆମକୁ ଧଇଲା, ଆମେ କ'ଣ କରିବା?
କୁମ୍ଭୀର ଯଦି ଆମକୁ ଧଇଲା, ଟାଣିକି ନବା। ଆମେ ଆଉ ତାକୁ କ'ଣ କରିବା? ଆଉ କୁମ୍ଭୀର ଗୁଡ଼ା ତାଙ୍କର ପାଟି ବଡ଼ ବଡ଼, ସେ ଯାହାକୁ ଧରିବେ ଥରେ, ତା ହାଡ଼ ଗୋଡ଼ ଏକାଥରେ ଚୁନା କରିଦେବ ଏକା।
ସେ କହିଲେ ନଦୀରେ କୁମ୍ଭୀର ଆସିଛି। କୁମ୍ଭୀର ଆସିଛି ମାନେ କେବେଠାରୁ ଆପଣ ଶୁଣିଲେଣି?
ଆସି 15-20 ଦିନ ହେଲା।
15-20 ଦିନ ଶୁଣିଲେଣି? ହେଇଛି, ଲେଖା ହେଇଛି ଯେ ନଦୀ କେହି ଯିବାର ନାହିଁ।
ବଉଳା କୁମ୍ଭୀର ଆଇଛି।
ଓହୋ, ବଉଳା କୁମ୍ଭୀର। ହାଏ, ହ୍ୟାଲୋ, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଗଗନରେ ମୋର ଆମେ ଆସି ପହଞ୍ଚିଲୁ ସାରାଡ଼ିଆ ନଦୀରେ, ତ ବଡ଼ ନଦୀ ଯାହାକୁ କୁହନ୍ତି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ବହୁତ ଦିନ ପରେ, 3 ମାସ ପରେ ଆମେ ଆସି ପହଞ୍ଚିଲୁ। ବହୁତ ଦିନ ଲାଗିଲା, କାହିଁକିନା ଆମେ ୟା ପୂର୍ବରୁ ଅଲଗା ଅଲଗା ନଦୀ ସବୁ ଯାଇଛୁ, ମୁଁ ଆପଣଙ୍କୁ ସବୁ ଦେଖେଇଛି। ବହୁତ ଦିନ ପରେ ଆମେ ଆଜି ଆସିଛୁ। ତ ଦେଖନ୍ତୁ, ଆମେ ଯେଉଁ ସାଇଡ଼୍ ଦେଇ ଚାଲି ଯାଉଛୁ, ଇଏ ଗୋଟା ବିଲ ବାଟ, ବିଲ ଜାଗା। ଦେଖନ୍ତୁ, ଏ ଜାଗା ସବୁ ତାଙ୍କର ସବୁ ଫସଲ ହୁଏ। ତ ଦେଖନ୍ତୁ, ଭାଇ ମୋର ଗଗନ ଭାଇ, ଦେଖ, ଏଠି ଗୋଟା ସ୍ପର ଅଛି। ଆମେ ଏବେ ଏଇପଟରେ ତଳକୁ ଯାଉଛୁ, ଦେଖିପାରୁଛନ୍ତି? ଏଇଟା ହେଲା ସେଇ ନଦୀ। ଇଏ ଗୋଟା ଅଲଗା ପ୍ଲେସ୍ ରହିଛି। ତ ଦେଖାଯାଉ। ଆସିବାର କାରଣ ମୁଁ ଆପଣଙ୍କୁ କହୁଛି, ମାଛ ଧରିବା ପାଇଁ ଆମେ ଆସିଛୁ। ଆ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି, ଆଜି ବି ଆମେ ଆପଣଙ୍କୁ ଦେଖେଇବୁ। ତ କେଉଁ କେଉଁ ମାଛ ସବୁ ଆମେ ଧରୁଛୁ, ସେଇ ଥୋପଡ଼ ମାଧ୍ୟମରେ ଆମେ ଧରିବୁ। ତ ଦେଖନ୍ତୁ, ପାଣି ସକାଳୁ ଆସିବା ଭିତରେ ଦେଖନ୍ତୁ ପାଣି କେଉଁ କେତେ ଜୋର ଚାଲିଛି, ଦେଖିପାରୁଛନ୍ତି ତ? ଏବେ ଗଗନ, ଜୁଆର ଟାଇମ୍ ନା ଜୁଆର ଛାଡ଼ ଟାଇମ୍ଟା?
ଜୁଆର ହେଲାଣି।
ଏବେ ଜୁଆର ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ, ପାଣି ଏମିତି ଚାଲିଛି, ଦେଖିଛନ୍ତି? ଆମେ ଯେଉଁ ପୂର୍ବ ଭିଡ଼ିଓ ମୁଁ ଦେଖେଇଥିଲି, ଯେଉଁ ବାଁ ପଟେ ଦେଖନ୍ତୁ, ସେ ଯେଉଁ ପଥର ପଡ଼ିଛି, ଦେଖିପାରୁଛନ୍ତି? ସେଇ ପଥର ଯେଉଁ ସ୍ପଟ୍, ସେଇ ସ୍ପଟ୍ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି। ତ ତାପରେ ଆମେ ଯେତେବେଳେ ଆଜି ଆସି ପହଞ୍ଚିଲୁ, ତ ସେ ଯେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖେଇଥିଲି, ତାଠୁ ଇଏ ବି ବହୁତ ଭଲ ଜାଗା ଅଛି। ତ ଦେଖିବା ଆଜି ଏ ଜାଗାରେ କେଉଁ କେଉଁ ମାଛ ସବୁ ପଡ଼ୁଛନ୍ତି, ମୁଁ ଆପଣଙ୍କୁ ତ ଦେଖେଇବି। ତ ଦେଖନ୍ତୁ, ପ୍ଲେସ୍ଟା ଏଇ ଟାଇପ୍ର ହିଁ ରହିଛି। ଯେହେତୁ ସମୟ ହେଇଗଲା 8:30, 9ଟା ଟାଇମ୍। ତ ଦେଖନ୍ତୁ, ଏଇଭଳିଆ ହିଁ ପ୍ଲେସ୍ ଏଇ ଟାଇପ୍ର ରହିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ, ଯେହେତୁ ଖରା ଟିକେ ଟିକେ ଆସିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ସେ ସାଇଡ଼୍ ଦେଖାଯାଉଛି ବାଲି, ବହୁତ ସୁନ୍ଦର ବି ଦେଖାଯାଉଛି ଦୂରରୁ। ତ ଦେଖିବା, ଏବେ ଷ୍ଟାର୍ଟ କରିବା। ଭାଇ ତାଙ୍କର ଏବେ ଥୋପଡ଼ ଗୁନ୍ଥିବେ। ତ ଦେଖିବା କେମିତି ଭାଇ ଆମର ମାଛ ଧରୁଛନ୍ତି। ଗଗନ ଭାଇ, ଗଗନ ଭାଇଙ୍କ ସାଙ୍ଗରେ ମୁଁ ଆସିଛି। ତ ଭାଇଙ୍କର ମୋର ଆଜି ବହୁତ ଦିନ ପରେ ଆଜି ଆସିଲୁ। ଦେଖାଯାଉ କେଉଁ କେଉଁ ମାଛ ଆଜି ପଡ଼ୁଛନ୍ତି, ଭାଇ ସେମାନଙ୍କୁ ଜଣେଇଦେବା।
ନଈ ପାଣି କଥା କ'ଣ ନାଗିବେ କ'ଣ ନାହିଁ ସେଇଟା କହିହବନି।
ହଁ, ତଥାପି ଆମେ ଚେଷ୍ଟା କରିବା।
ଦେଖିବା, ଆଇଛୁ, ଟ୍ରାଏ କରିବା। ଆଜି ଭଲ ମାଛ ଧରିବା ପାଇଁ। ତେଣୁ ଦେଖାଯାଉ।
ଯାହା ହବ ଆଉ କ'ଣ, କିଛି ତାଠି କିଛି ନାହିଁ। ଆମେ କର୍ମରେ ଭାଇ ଆସିଛେ ଆମେ, ସେଣିକି କ'ଣ ହବ ନ ହବ ସେ ଅଲଗା କଥା। ଏଇ ଯୋଉ ଏଇଟା ଫେଣ ଟାଇପ୍ର ଏମିତି ହେଇଗଲା।
ଜୁଆର ହେଲେ ଟିକେ ସେମିତି ହୁଏ।
ଜୁଆର ହେଲେ ଏମିତି ସବୁ ହୁଏ ନା?
ଯୋଉ ଛାଡ଼ ନେଇଥାଏ, ଯେତେବେଳେ ସ୍ପିଡ ପାଣିଟା ଯାଏ, ତାପରେ କ'ଣ ହୁଏ ନା, ସେ ଜିନିଷଟା ଯୋଉ ଜୋରରେ ପାଣିଟା ସୁଅ ହେଲେ ଯୋଉ ଫେଣ ହେଇଥାଏ, ସେ ଜୁଆର ହେଲେ ସବୁ ରିଟର୍ନ ଆସନ୍ତି।
ଆଚ୍ଛା ଆଚ୍ଛା, ଦେଖ। ଆଚ୍ଛା ଆଚ୍ଛା ଆଚ୍ଛା, ସେଥିପାଇଁ ସେ ସେମିତି ଦେଖାଯାଏ ନା? ମୁଁ କହୁଛି ଇଏ ଏମିତି କ'ଣ ଫେଣ ସବୁ ହେଇଯାଉଛି।
ଏପଟେ ମାନେ ଶୀତ ଦିନେ ଚଢ଼େଇ ବି ଆସନ୍ତି। ଏବେ ଶୀତ କମିଗଲେ ଚଢ଼େଇ ସେପଟେ ଟିକେ କମିଗଲେ। ଏପଟେ ବହୁତ ଚଢ଼େଇ ଆସନ୍ତି।
ଏପଟେ ବହୁତ ଚଢ଼େଇ ଆସନ୍ତି, ଶୀତ ସକାଶେ ଆସନ୍ତି ନା? ଆଚ୍ଛା ଆଚ୍ଛା। ଭାଇ ଆମର ଚୁଙ୍ଗୁଡ଼ି ଗୁନ୍ଥି ଦେଲେ। ଭାଇ, ଚୁଙ୍ଗୁଡ଼ି ଟିକେ ଦେଖେଇଦେବ ଟିକେ।
ଦେଖ ଦେଖ।
ଆଜ୍ଞା, ଚୁଙ୍ଗୁଡ଼ି ଟିକେ ଦେଖେଇ ଦିଅନ୍ତୁ।
ଖୋଲି ଦଉ ତ।
ହଁ, ଏମାନେ ଭାବିବେ କାଳେ ଚୁଙ୍ଗୁଡ଼ି ଗୁନ୍ଥି ନାହାନ୍ତି, କ'ଣ ମିଛରେ ପକେଇଛନ୍ତି। ତ ଦେଖନ୍ତୁ, ଆମ ଚୁଙ୍ଗୁଡ଼ି ଗୁନ୍ଥା ସରିଯାଇଛି, ଦେଖିପାରୁଛନ୍ତି? ହଁ ହଁ, ଦେଖିବା, ପାଣି ଏମିତି ଚାଲିଛି ଆଉ ନା?
ସୁଅ ହଉଛି ଆଉ।
ଜବର ସୁଅ ହେଉଛି ଆଉ ପାଣି ଚାଲିଛି ଆଉ।
ଲସ୍ ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଏଠିକାର ଭ୍ୟୁ କେଉଁ ଟାଇପ୍ର ହିଁ ରହୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୱାଓ, ସୁନ୍ଦର ଭ୍ୟୁ। ସକାଳର ଭ୍ୟୁ ଅଲଗା ଟାଇପ୍ର ହିଁ ରହୁଛି। ତ ଦେଖନ୍ତୁ, ବହୁତ ସମୟ ଗଗନ ଭାଇ, କ'ଣ ମାଛ ଫାଛ ଲାଗୁଛନ୍ତି ନା ଲାଗୁନାହାନ୍ତି?
ନାଇଁ, ମାଛ ଲାଗିନାହାନ୍ତି ଆଉ।
ତ କ'ଣ କରିବା, ଏ ସ୍ପର ତ କିଛି ହେଲେନି, ଆଉ ଗୋଟେ ସ୍ପରକୁ ଯିବା।
ମାଛ ଯଦି ନହେଲେ ଘରକୁ ପଳେଇବା ଆଉ।
ନାଇଁ, ହବନି କାହିଁ, ହେବେ ନା।
ମାଛ ଏବେ ଟିକେ ଅପେକ୍ଷା କର, ସମୟ ଦିଅ।
ଚେଷ୍ଟା ଚାଲିଛି।
ପାନ ଫାନ ଖାଇ ବସ।
ଠିକ୍ ଅଛି।
ନାଇଁ, ଏଠି ଏପଟେ ହବନି।
ତ ସାଙ୍ଗମାନେ, ବହୁତ ସମୟ ଏଠି ତୋପଡ଼ ପକାଇବା ଭିତରେ ତ ଏପଟ ସ୍ପରରେ ମାଛ ଲାଗିଲେନି।
ତ ଦେଖନ୍ତୁ, ଗଗନ ଭାଇ ଆମର ସେଠି ସୂତା ଗୁରାଗୁରି କରୁଛନ୍ତି। ଆମେ ଆଉ ଗୋଟେ ସ୍ପଟକୁ ଯିବୁ। ତ ଚାଲନ୍ତୁ ଦେଖିବା ସେ ସ୍ପଟରେ ଭଲ ମାଛ ହୁଅନ୍ତି ଆଉ କେମିତି କ'ଣ ମାଛ। ତା ପୂର୍ବରୁ ଆମେ ଯେଉଁ ମାଛ ଧରିଥିଲୁ, ସେଇ ସ୍ପଟରେ ଆମେ ଧରିଥିଲୁ। ତ ଚାଲନ୍ତୁ ଯିବା, ଦେଖିବା ତ କେମିତି ମାଛ ସେ ଜାଗାରେ ହେଉଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ। ତ ସାଙ୍ଗମାନେ, ସେ ସ୍ପଟରେ ମାଛ ହେଲେନି, ତ ଆଉ ଗୋଟେ ସ୍ପଟକୁ ଆଇଛୁ, ଯେଉଁ ଜାଗାରେ ଆମେ ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ପୂର୍ବରୁ ଆମେ ଏଇ ଜାଗାକୁ ଆମେ ଆସିଛୁ ବହୁତ ଥର। ଏ ଜାଗାରୁ ଆମେ ମାଛ ବି ଧରିଛୁ ଗଗନ ଭାଇଙ୍କର ମୋର। ତ ଦେଖନ୍ତୁ, ସାନ ଭାଇ ମୋର ଏପଟରେ, ଏଇଟା ହେଲା ଗାଧୁଆ ତୁଠ, ଏପଟେ ଭାଇ ଗାଧୁଆ କରିଛନ୍ତି। ତ ଏପଟ ସାଇଡ଼୍ ଦେଖନ୍ତୁ, ଏଇ ଯେଉଁ ଜାଗାରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖେଇଥିଲି। ତ ଦେଖନ୍ତୁ, ଏମିତି ବହୁତ ସାରା ପଥର ପଡ଼ିଛି। ଏଇଟା ହେଲା ସାହାରାଡିଆ ନଦୀ, ବହୁତ ବଡ଼ ନଦୀଟେ। ତ ବହୁତ ଲୋକ ଜାଣିଛନ୍ତି ସାହାରା ନଦୀ ବହୁତ ବଡ଼ ନଦୀ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପଥର ସାଇଜରେ ଫିଲିଂ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ବହୁତ ଜୋରେ ଖରା ବି ମଧ୍ୟ ହେଲାଣି। ତ ଦେଖନ୍ତୁ, ଏଠାକାର ଭ୍ୟୁ ବହୁତ ସୁନ୍ଦର ଭାବରେ ରହିଛି। ତ ଦେଖନ୍ତୁ, ଗଗନ ଭାଇ ଆମର ଏବେ ଆସିଲେ, ଏପଟ ସ୍ପଟରେ ଏବେ ଭାଇ ପକାଉଛନ୍ତି। ତ ସେଠି ସେପଟେ ଯେହେତୁ ହେଲେନି, ସେଠୁ ଆମେ ଏବେ ପଳେଇ ଆସିଛୁ। ତ ଆମ ମେନ୍ ଜାଗାରେ ଆମେ ଏବେ ରହିବୁ କିଛି ସମୟ, ଦେଖିବା ଏ ଜାଗାରେ କ'ଣ ଏବେ ହେଉଛନ୍ତି। ତ ଦେଖନ୍ତୁ, ଯେ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ପାଣି ବହୁତ ଥିଲା, ତ ଏବେ ପାଣି ବହୁତ କମିଯାଇଛି। ତ ଦେଖନ୍ତୁ, ଏ ଯେଉଁ ପଥର ରହିଛି, ଆପଣ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ବହୁତ ସାରା ଜିନିଷ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ପଥର ପାଣି ଏ ଯାଏ ଲାଗେ। ତ ଦେଖନ୍ତୁ, ବହୁତ କମିଯାଇଛି ଏବେ, ଦେଖୁଛନ୍ତି। ତ ଏଇପଟ ସ୍ପଟରେ ଆମେ ଏବେ ଗଗନ ଆମର ପକାଉଛୁ। ତ ଦେଖାଯାଉ କେତେ ସମୟ ଅପେକ୍ଷା କରୁ।
ଜ୍ୟାକେଟଟା ଖୋଲି ସେ ବ୍ୟାଗରେ ପକେଇ ଦିଅ, ଚୁଙ୍ଗୁଡ଼ି ନହେଲେ ମରିଯିବେ।
ମରିଯିବି, ତାପରେ ପକେଇଦେବି ଆଉ।
ସେଠି ମାନେ ଛାଇ ରହିଲେ ଭଲ।
ତ ଦେଖନ୍ତୁ, ପାଣି ବହୁତ କମିଯାଇଛି ନା ଗଗନ ଭାଇ? ପାଣି କମିଯାଇନି? ବହୁତ ପାଣି।
ଏବେ ଜୁଆର ସକାଶେ ଉପରକୁ ଯାଇଛି, ପାଣି ପୁରା ସେଠିକି ଯାଏ।
ଆଚ୍ଛା, ଜୁଆର ଟିକେ ଆଉ ଟିକେ ହାଇଟ୍ ହେଇଯାଇଛି ନା? ଆଉ ଏତେ ତଳକୁ ଖସି ଯାଇ ପାଣି?
ସିଏ ପଥର ଦେଖାଯାଏ।
ଆଚ୍ଛା, ତ ଦେଖନ୍ତୁ, ଆମର ତୋପଡ଼ ଭାଇ ପକାଉଛନ୍ତି, ଦେଖିବା କେତେ ସମୟ ଲାଗୁଛି ମାଛ ଧରିବା ପାଇଁ, ମୁଁ ଆପଣଙ୍କୁ ଦେଖେଇବି। ତ ଆଜି କେଉଁ କେଉଁ ମାଛ ଧରା ହେବ ସବୁ ଆପଣଙ୍କୁ କହିବି। ଗଗନ ଭାଇ ବହୁତ ସମୟ ପରେ ଆଜି ମାଛ ଧରିଛନ୍ତି। ତ କେଉଁ ମାଛ ଲାଗିଛି ଆମେ ଆଜି ଦେଖିବା। ଭାଇ, ଏ କେଉଁ ମାଛ?
ରଙ୍ଗୁଆ।
ଆରେ ବାহ, ଯାହା ହଉ ଭାଇ, ଜ୍ୟାକେଟରେ ପଡ଼ିବ। ଦେଖନ୍ତୁ, ବହୁତ ସମୟ ପରେ ଆଜି ଭାଇ ମୋର ରଙ୍ଗୁଆ ମାଛ ଧରିଛନ୍ତି। ତ ଦେଖନ୍ତୁ, ଯାହା ହଉ ମୋ ଭାଇ, ତୁମକୁ ଆଜି ଅଶେଷ ଅଶେଷ ଧନ୍ୟବାଦ। କ'ଣ ପାଇଁ ନା ମୋ ଭାଇ ଆଜି ମାଛ ଧରିଛନ୍ତି ବହୁତ ଦିନ ପରେ। ଗଗନ ଭାଇ, ଆଚ୍ଛା ଗଗନ ଭାଇ, ଗୋଟେ କଥା କହିଲ, ସେ ମାଛ କେତେ ଗ୍ରାମର ହେବ?
ଏଇଟା 500 ଖଣ୍ଡେ ହବ।
ତ ଗଗନ ଭାଇ, କେତେ ମାଛ ହେବ ସେଇଟା?
ଲାଗିଛି ଆଉ।
କେତେଟା?
500 ଗ୍ରାମ।
500 ଗ୍ରାମ ହେବ ନୁହଁ? କେତେ ସମୟ ଆମେ ବସିଲା ପରେ, ବହୁତ ସମୟ ପରେ ଆମେ ଧରିଲେ?
ସେପଟରୁ ଆସିଲା ପରେ ଏଠି ଅଳ୍ପ ସମୟରେ ଲାଗିଲା।
ହଁ, ସେପଟ ସ୍ପଟ କିନ୍ତୁ ହେଲେନି ନା? ତ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ମାଛଟା। ଦେଖନ୍ତୁ, ମାଛର ଭ୍ୟୁଟା ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଛନ୍ତି। ତ ଯାହା ହଉ, ଭାଇ ମୋର ଆଜି ବହୁତ ଦିନ ପରେ, 3 ମାସ ପରେ, ମୁଁ ଭାବିନଥିଲି ଆଜି ମୁଁ ରଙ୍ଗ ମାଛ ଧରିବି ବୋଲି। ଆଜି ଆମର ଇଚ୍ଛା ଥିଲା କେଉଁ ମାଛ ଲାଗିବ ବୋଲି?
ଖୁରାଣ୍ଟ।
ଖୁରାଣ୍ଟ ଲାଗିବ ବୋଲି। ତ ଦେଖ, ଆଜି ରଙ୍ଗ ମାଛ ଭାଇ ଧରିଛନ୍ତି। ତ ୱାଓ, ସୁନ୍ଦର। 500 ଖଣ୍ଡେ ହେବେ? 500 ହେବ ନା? 500 ହେବ। ତ ଦେଖନ୍ତୁ, ସେ କ'ଣ ପୁରା ଭିତରୁ ଗିଳି ଦେଇଛି ନା କ'ଣ ବା? ଓ, ତା ଇଏ ଲାଗିଯାଇଛି ଗାଲି ନା?
ତାର ମେନ୍ ପଏଣ୍ଟ ନାହିଁ।
ମେନ୍ ପଏଣ୍ଟ ଲାଗିଯାଇଛି ସେ, ସେଥିପାଇଁ। ୱାଓ, ସୁନ୍ଦର କ'ଣ ଦେଖାଯାଉଛି ଭାଇ, ଯାହା କୁହ, ବୁଝିଲ, ଯାହା କୁହ ବଢ଼ିଆ ଲାଗୁଛି। ତ ଆମର ତାକୁ ବ୍ୟାଗରେ ପୁରେଇଦେବ। ରୁହ, ମୁଁ ଜ୍ୟାକେଟଟା କାଢ଼ି ଦେଉଛି।
ଆମର ବହିନଲାଟେ ଛିପ ପକେଇଦବା।
ହଁ, ବହିନ ଛିପ ପକେଇଦେବ। ଠିକ୍ ଅଛି। ତ ଆମେ ଯେବେ ଆସିଛେ ଗଗନ, ଆମେ ସେଇଟା ହେଲା ବଡ଼ କଥା, ଆମେ କିନ୍ତୁ କେବେ ଫେରିନେ ନା, ଆମେ କେବେ ଫେରିନୁ, ସେଇଟା ହେଲା ବଡ଼ କଥା।
ଜ୍ୟାକେଟ ପକେଇଦିଅ।
ହଁ, ମୁଁ ଜ୍ୟାକେଟ ପକେଇ ଦେଉଛି। ଜ୍ୟାକେଟଟା ଥୋଇଦେବା ତାପରେ, କାହିଁକି ନା ଆମର
ଚୁଙ୍ଗୁଡ଼ି ଗୁରା ମରିଯିବେ ତ।
ହଁ, ଚୁଙ୍ଗୁଡ଼ିରେ ମରିଯିବେ, ବାସ୍। ତାପରେ ଆମର ଜ୍ୟାକେଟଟା ପକେଇଦେବା। ଦେଖ, ଜ୍ୟାକେଟ ବି ଦେଖ, ମୁଁ ପିନ୍ଧିକି ଆସିଥିଲି। ତ ଜ୍ୟାକେଟ ଆମେ ତାକୁ ଓହ୍ଲେଇ ଦେଇଛୁ। ଯା ଚୁଙ୍ଗୁଡ଼ି ଆମର ଆଜି ବି ବହୁତ ଛୋଟ ଛୋଟ ଚୁଙ୍ଗୁଡ଼ି ଅଛି ନା? ଆମର ଅଲଗା ମାଛ ପାଇଁ ଆମେ ଆଣିଛୁ ଚୁଙ୍ଗୁଡ଼ି ଆଉ। ତ ସାଙ୍ଗମାନେ, ଆମେ ଏବେ ମାଛ ଧରୁଥିଲୁ। ବଡ଼ ଭାଇ ଜଣେ ଗାଧୋଇବାକୁ ଆସିଥିଲେ, ସେ କହିଲେ ନଦୀରେ କୁମ୍ଭୀର ଆସିଛି। ତ ମୁଁ ଜାଣିନି, ଯେହେତୁ ଆମେ ନୂଆ ଆସିଛୁ ମାଛ ଧରିବା ପାଇଁ। ତ ଦେଖିପାରୁଛେ, ମୋ ସାଇଡ଼ରେ ସବୁ ନଦୀରେ ଗଗନ ସେପଟେ ମାଛ ଧରୁଥିଲେ। ତ ଭାଇ ଏପଟ ସ୍ପଟରେ ଗାଧୋଉଥିଲେ। ମୁଁ ତାଙ୍କ କତିକି ଏବେ ଆସିଛି ପଚାରିବା ପାଇଁ, ତ ପ୍ରକୃତରେ ସତରେ କୁମ୍ଭୀର ଅଛି ନା ନାହିଁ ମିଛ। ତ ବଡ଼ ଭାଇକି ଏବେ ପଚାରିବା, ବଡ଼ ଭାଇ ସେ କହିବେ। ଠିକ୍ ଅଛି। ତ ଏଇଠି ଭାଇ ଏଠି ଅଛନ୍ତି। ଭାଇ, ସତରେ କୁମ୍ଭୀର ଆସିଛି? ମାନେ କେବେଠାରୁ ଆପଣ ଶୁଣିଲେଣି?
ଆସି 15-20 ଦିନ ହେଲା।
15-20 ହେଲା ଶୁଣିଲେଣି?
କେଉଁ ଜାଗାରେ ଏବେ ଅଛି ସେ କୁମ୍ଭୀର କହୁଥିଲେ?
ଏ ଖୁସିଆ କତିରେ।
ଖୁସିଆ ମାନେ ଖୁସିଆଟା ଆମର ଏଇପଟେ ତ? ଆଚ୍ଛା, ଏଇପଟ ସାଇଡ଼୍ରେ ବୋର୍ଡ଼ ମରା ହେଇଛି, ଲେଖା ହେଇଛି ଯେ ନଦୀ କେହି ଯିବାର ନାହିଁ। ତ ସେଥିପାଇଁ ତମେ କହିଲ ଯେ କି ତମ ସେଥିପାଇଁ ଭୟ ଲାଗୁଛି ନା?
ତେମେ ତିନି ଦିନିକିଆ ଲୋକ ଜାଣିନା, ମୁଁ ସେଇ ନେଇ କହିଲି।
ନା, ଠିକ୍ କଥା କହିଛ, କିଛି ଭୁଲ କଥା ନୁହଁ। କାରଣ ସଚେତନ ଦେବାଟା ହିଁ ଠିକ୍, କିଛି ଭୁଲ ନୁହଁ। କାରଣ ସଚେତନ ଦେଲେ ଲୋକମାନେ ଜାଣିବେ। ଯେହେତୁ ଆମେ ନୂଆ ଆସିଛୁ, ଜାଣିନୁ। ତମେ କହିଲ ଆମ ଭଲ ପାଇଁ କହିଲ ନା କଣ ଖରାପ ପାଇଁ କହିଲ କି? ଭଲ ପାଇଁ କହିଲ। ସତରେ କୁମ୍ଭୀର ଅଛି ନା?
ବଉଳା କୁମ୍ଭୀର ଆଇଛି।
ଓହୋ, ବଉଳା କୁମ୍ଭୀର। ଆଚ୍ଛା। ତ ଦେଖନ୍ତୁ, ଏଠି ବହୁତ ସାରା ମାଛ, ଛୋଟ ଛୋଟ ମାଛ ସବୁ ରହିଛନ୍ତି। ତ ଦେଖନ୍ତୁ, ବହୁତ ସାରା ମାଛ ଦେଖିପାରୁଛନ୍ତି, ଦେଖି ପାରୁଛନ୍ତି ନା କହିପାରିବିନି। ତ ଦେଖନ୍ତୁ।
ମାଛ ଏଗୁରା ବା ଯୋଉ ଚାଇନା କହୁ ଏଡେ ଏଡେ ବା, ସବୁବେଳେ ମୁଁ ଦେଖୁଛି ଏଡିକି ଏଡିକି ପହଁରୁଛନ୍ତି।
ପହଁରୁଛନ୍ତି ବଡ଼ ବଡ଼ ଚାଇନା କହୁ। ଆଚ୍ଛା, ତମେ ଏଇ ଟାଇମ୍ରେ ହିଁ ଗାଧେଇବ ଆସ ତ?
ହଁ।
ଆଚ୍ଛା, ହଉ। ଯଦି କୁମ୍ଭୀର ଆମକୁ ଧଇଲା, ଆମେ କ'ଣ କରିବା?
କୁମ୍ଭୀର ଯଦି ଆମକୁ ଧଇଲା, ଟାଣିକି ନବା, ଆମେ ଆଉ ତାକୁ କ'ଣ କରିବା ଆଉ?
ଆ?
ଆଉ କ'ଣ କରିବା?
ଆମେ ତ ଏତେ ହାଇଟ୍ରେ ବସିଛୁ, ଆମକୁ ଟାଣି ନେଇଯିବ।
ନବନି ବୋଲି ଗୋଟା କ'ଣ ମାନେ ଅଛି? ତା ନାଁ କୁମ୍ଭୀର ପରା।
ହଁ, ସିଏ ଗୋଟେ କଥା। ଏଇଟା କି କୁମ୍ଭୀର କହୁଥିଲେ ଭାଇ?
ଏଟା ବଉଳା କୁମ୍ଭୀର।
ବଉଳା କୁମ୍ଭୀର ନୁହଁ? ବଉଳା କୁମ୍ଭୀର ମାନେ ମଣିଷ ଟାଣି ନେଇଯିବ।
ବଉଳା କୁମ୍ଭୀର ହଉଛନ୍ତି ବଡ଼ ବଡ଼। ଥଣ୍ଟିଆ କୁମ୍ଭୀର ଯିଏ, ତାଙ୍କର ମୁହଁଟା ଲମ୍ବାଳିଆ ଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଲମ୍ବା, ହାତେ ଦି ହାତେ ଲମ୍ବା ଥବ।
ହଁ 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 ଆଚ୍ଛା ଆଚ୍ଛା
ତାକୁ କୁହନ୍ତି ଥଣ୍ଟିଆ କୁମ୍ଭୀର। ଥଣ୍ଟିଆ କୁମ୍ଭୀର ଆଟାକ୍ କରିବାକୁ ଟିକେ ମାନେ ଆଟାକ୍ କରିବେନି, କୁମ୍ଭୀର ମାନେ ଆଟାକ୍ କରିବେ, କିନ୍ତୁ ବଉଳା କୁମ୍ଭୀର ଗୁଡ଼ା ତାଙ୍କର ପାଟି ବଡ଼ ବଡ଼, ସେ ଯାହାକୁ ଧରିବେ ଥରେ, ତା ହାଡ଼ ଗୋଡ଼ ଏକାଥରେ ଚୁନା କରିଦେବ। ଏକା ଥରକେ ଯଦି ଚାପିବ, ତା ଦାନ୍ତରେ ପୁରା ଚୁନା କରିଦେବ।
ଲୋ ବୋପା ଲୋ, ଲୋ ବୋପା, ଭୟ ଲାଗୁଛି। କହିଲା ସତର୍କଟା ଠିକ୍।
ସବୁବେଳେ ସତର୍କ ହବାଟା ଠିକ୍।
ସେ ଯେହେତୁ ଭାଇ, ବଡ଼ ଭାଇ, ଆଉ କ'ଣ ଯାହା ସଚେତନ ଦେଲେ କ'ଣ ଭୁଲ? ଯାହା ବି ହେଲେ ବଡ଼ ଭାଇ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ଯେହେତୁ ଆମେ ନଦୀରେ ନୂଆ ଆସିଛୁ, ଗଗନ ମୋର ବହୁତ ଦିନ ପରେ ଆମେ ଆସିଲୁ ନା, ଜାଣିନୁ ଏସବୁ ବିଷୟରେ। ଏମିତିଆ ସଚେତନ ଦେବାଟା ହିଁ ଠିକ୍, କାହିଁକିନା ତାଙ୍କର ସେତିକି ବିଶ୍ୱାସ ଭଲ ପାଇବା ଅଛି, ସେ ମୋତେ କହିଲେ। କାହିଁକିନା ଯେହେତୁ ଆମେ ନୂଆ, ତାଙ୍କ ଲୋକାଲ ଲୋକ ସେ ନା ଜାଣିଛନ୍ତି, ଯେହେତୁ ଆମେ ଦୂର ବାଟରୁ ଆସିଛୁ, ସେଥିପାଇଁ ଭାଇ ଆମକୁ ଭଲ ସଲ୍ୟୁସନ୍ ଦେଇଛନ୍ତି। ଆମେ ବି ତାଙ୍କୁ ବହୁତ ଧନ୍ୟବାଦ ଭାଇ, ଭଲ କଥା କହିଥିବାରୁ। ଚିଙ୍ଗୁଡ଼ି ଗୁନ୍ଥା ହେଉଛି, କଣ୍ଟାରେ ଗୁନ୍ଥା ହେଲା। ତ ଚାଲ, ଏପଟ ସ୍ପର ତ ହେଲାନି, ସେପଟ ସ୍ପର ଯିବା, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆମେ ସେପଟ ସ୍ପରରେ ପକାଉଥିଲୁ, ତ କିଛି ସମୟ ଅପେକ୍ଷା କଲୁ, କିଛି ହେଲେ ନାହିଁ। ଗୋଟେ ମାଛ ତ, ଏଇଟା କି ମାଛ? ରଙ୍ଗୁଆ ମାଛ ତ, ରଙ୍ଗୁଆ ମାଛ ହେଲେ। ବହୁତ ସମୟ ବସିଲା ପରେ ତ ଆମେ ଏପଟ ସ୍ପରକୁ ପଳେଇ ଆସିଛୁ। ତ ଦେଖନ୍ତୁ, ଏପଟ ତଳ ଦେଖାଯାଉଛି, ହେଲେ ଦେଖାଯାଉ, ଏ କରରେ କାଳେ ମାଛ ଲାଗନ୍ତି ଆମେ ଶୁଣୁଛୁ। ଦେଖାଯାଉ କ'ଣ ହେଉଛି। କୁମ୍ଭୀର ଅଛି, କୁମ୍ଭୀର ହାତ ବି ରହିଛି, ବହୁତ ଭୟ ଲାଗୁଛି। ଦେଖାଯାଉ ଆଜି ମାଛ ଧରା ହେଉଛି, କ'ଣ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ସମୟ ଅପେକ୍ଷା କରୁଛୁ, କିଛି ଲାଗିନାହାନ୍ତି ଏପର୍ଯ୍ୟନ୍ତ। ଯାହା ବି ଲାଗିବ ମୁଁ ଆପଣଙ୍କୁ ସବୁ ଦେଖେଇବି। ପରେ ଦେଖାଯାଉ କ'ଣ ହେଉଛି। ଏତ ତ ସବୁ ତଳ ଦେଖାଯାଉଛି, କ'ଣ ଅନେକ କହୁଛନ୍ତି ଏଇପଟ ସାଇଡ଼। ତ ଦେଖନ୍ତୁ, ଦେଖିବା କେମିତି କ'ଣ ଲାଗୁଛନ୍ତି କି ନାଇଁ, କ'ଣ ହେଉଛି। ଲାଗିବନି କ'ଣ ତମ ଲାଗୁନି?
ଗୋଟାଏ ତ ହେଇଛି, ଦେଖିବା।
ଗୋଟାଏ ତ ସେପଟରେ ହେଲା, ସେ ସ୍ପରରେ ହେଲା, ଏପଟରେ କ'ଣ ହଉ ଦେଖାଯାଉ, ଅପେକ୍ଷା କରିବା। ଆଉ ପାଣି ଜବର ଶୋ ହେଉଛି, ସାଂଘାତିକ ଶୋ ହେଉଛି, ମାନେ ଏତେ ଜୋର ଶୋ ହେଉଛି। ତ ଆପଣ ତ ଦେଖିପାରୁଥିବେ, ଦେଖ କେତେ ଜୋର ପାଣି ଶୋ ହେଉଛି। ତ ସାଙ୍ଗମାନେ, ଆମେ ତ ସାରଡ଼ା ନଦୀରୁ ପଳେଇ ଆସିଲୁ। ସେ ଜାଗାରେ ଏବେ ମାଛ ହେଲେ ନାହିଁ। ତ ଗୋଟେ ମାଛ ହେଲା ରଙ୍ଗୁଆ ମାଛ। ତ ଦୁଇଟା ତିନିଟା ସ୍ପର ବୁଲିକି ଆମେ ପଳେଇ ଆସିଲୁ। ତ ଭାଇ, ଏଇଟା କେଉଁ ନଦୀ?
ଏଇଟା ବରିହାଡିଆ।
ବରିହାଡିଆ। ଆମେ ଏବେ ବରିହାଡିଆ ନଦୀରେ ଅଛୁ, ବରିହାଡିଆ ନଦୀରେ ଅଛୁ। ତ ଗଗନ ଏବେ ଥୋପଡ଼ ପକେଇଛନ୍ତି, ଦେଖିବା କ'ଣ ସବୁ ଲାଗୁଛି, ଆପଣଙ୍କୁ ଦେଖେଇବି। ଆମେ ଆସିବା ପୂର୍ବରୁ ଏ ଜାଗାରେ ଗୋଟେ କଇଁଚ ଶୋଇଥିଲା, ଯେହେତୁ ଖରା ଖାଉଥିଲା, ଖରା ହେଲାଣି, ସେ ଭିତରକୁ ପଳେଇଲା। ତ ଦେଖିବା ଏବେ ମାଛ କେମିତି କ'ଣ ଲାଗୁଛି ନା ଦେଖିବା। ସେ ତ ଆଜି ବୋଧେ ସେ ଭଗବାନର ଗୋଟେ ମାଛ ଦେଇଛନ୍ତି, ଯେହେତୁ ଆମକୁ କେବେ ବି ଖାଲି ହାତରେ କେହି ଫେରେଇ ନାହାନ୍ତି ଭଗବାନ। ଦେଖାଯାଉ ଆଜି ଯଦି କ'ଣ ମାଛ ପଡ଼ିଲେ ମୁଁ ଦେଖେଇବି, ଯାହା ବି ହେବ ମୁଁ ଆପଣଙ୍କୁ ଦେଖେଇବି। ସେପଟ ସବୁ ଥିଲା ସବୁ ପଥର ଖଞ୍ଜା ଥିଲା, ଏପଟେ ଦେଖନ୍ତୁ ଖାଲି ଅରମା ବଣ ଦେଖିପାରୁଛନ୍ତି। ଏଇଟା ହେଲା ବରିହାଡିଆ। ତ ଦେଖନ୍ତୁ, ଏଇଟା ଏଠି କିଛି କିଛି ପଥର ପଡ଼ିଛି, ତ ଏମିତି ସ୍ପର ରହିଛି। ତ ଏ ନଦୀଟା ଲାଗିଛି ଆମର କେଉଁ ନଦୀରେ? ଭଣ୍ଡୁଆରେ? ଭଣ୍ଡୁଆ ନଦୀ ଲାଗିଛି।
ଭଣ୍ଡୁଆ?
ହଁ।
ହଁ, ଏଇଟା ଭଣ୍ଡୁଆର ବା ଶାଖାଟା ଏପଟେ ଗୋଟେ ବୁଲି ଯାଇଛି, ସେପଟରେ ଗୋଟେ ବୁଲିକି ଯାଇଗଲେ।
ଆଚ୍ଛା, ଏଇଟା ଭଣ୍ଡୁଆର ଶାଖା ନା? ଏଇ ନଦୀଟା ହିଁ ଲାଗିଛି ସେ ଭଣ୍ଡୁଆରେ ନା?
ଏଇଟା ଚଉମୁହାଣୀରୁ ବାହାରିଛି ଆଉ।
ଚଉମୁହାଣୀରୁ ବାହାରିଛି ଏଇଟା ନା? ବହୁତ ବଢ଼ିଆ, ଭଲ ନଦୀଟା ତ।
ଏଇଟା କଟକ ଯାଇଛି ଆଉ।
ଏଇଟା କଟକ ଯାଇଛି। ତାହେଲେ ଏଇ ନଦୀଟା ହିଁ କଟକ ଯାଇଛି। ତ ବହୁତ ବଢ଼ିଆ ନଦୀଟା ରହିଛି। ତ ଚାରିପାଖ ଯାହା ଦେଖୁଛନ୍ତି ତ କେମିତି ସବୁ ପାଣି ରହିଛି, ଏମିତି ସବୁ ସ୍ପଟ ରହିଛି। ତ ଗଗନ ଆମର ଏଇଠି ପକାଉଛନ୍ତି, ତ ଦେଖାଯାଉ କ'ଣ ହେଉଛି। ସେଇଠୁ ତ ଆମେ ଫେରି ପଳେଇ ଆସିଲୁ ଏସବୁ ଅପେକ୍ଷା କରି କରି।
2-4 ଘଣ୍ଟା ରହିଲୁ, କିଛି ହେଲେ ନାହିଁ। ଆଜି ବୋଧେ ଯାହା ଆମେ ଭଗବାନ ଆମକୁ ସେମିତି ଖାଲି ହାତରେ ଫେରେଇ ନାହାନ୍ତି, ଗୋଟେ ମାଛ ଦେଇ ଫେରେଇଛନ୍ତି। ଏପଟ ପାଣି ବି, ଇଏ ପାଣି ବି ପୁରା, ଇଏ ବି ପୁରା ପରିଷ୍କାର। ଦେଖନ୍ତୁ, ଇଏ ପୁରା କାଚ କାଟିଲା ଭଳିଆ ବି ପାଣି। ତ ସାଙ୍ଗମାନେ, ଗୋଟେ ମାଛ ହିଁ ଲାଗିଲେ। ତ କୁମ୍ଭୀର ମାନେ ଯେହେତୁ ଭୟ ଲାଗିଲା, ଆମେ ବହୁତ ସମୟ ନଦୀରେ ମାଛ ଧରି ପାଇଲୁନି, ଆଉ ବି କୌଣସି ମାଛ ଲାଗିଲେନି। ତ ଆମେ ଏବେ ତାଲଦଣ୍ଡା ପୋଲ ଉପରେ ଅଛି। ତ ଦେଖିପାରୁଥିବେ ଯେଉଁ ମୋ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଲା ତାଲଦଣ୍ଡା ପୋଲ। ତ ଆମେ ପଳେଇ ଆସିଲୁ ନଦୀରୁ। ଭିଡ଼ିଓଟି କେମିତି ଲାଗିଲା ସେଇଟା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖିବେ। ତ ଭିଡ଼ିଓଟି ଏଇଠି ଶେଷ କରି ରହିଲି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।